ଦେଖନ୍ତୁ, ଆଜି ଗୋଟିଏ ଉଚ୍ଚସ୍ତରୀୟ ବୈଠକ ବାହୁଡ଼ା ଯାତ୍ରା ଭଗବାନଙ୍କର କେମିତି ସଫଳତାର ସହିତ ଏବଂ ସୁରକ୍ଷିତ ଭାବରେ ହେବ ସେ ବାବଦରେ ଆଜି ବିସ୍ତୃତ ଆଲୋଚନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କରାହେଇଛି। ସେଥିରେ ବିଭିନ୍ନ ଦିଗକୁ ଗତଥର ଯେଉଁ ରଥଯାତ୍ରା ସମୟଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ ଯେଉଁ ଭକ୍ତମାନଙ୍କର ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି, ଭକ୍ତମାନଙ୍କର ଦର୍ଶନ ସୁରୁଖୁରୁରେ ହେବାର ଯେଉଁ ପ୍ରକ୍ରିୟା କରାହେଇଛି ସେସବୁ ବି ଆଲୋଚନା ହେଲା। ଏବଂ ବିଶେଷ କରିକି ବାହୁଡ଼ା ଯାତ୍ରାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଦିନ ଯେଉଁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ କେମିତି ବ୍ୟବସ୍ଥା କରାଯାଇପାରିବ ସେ ଦୃଷ୍ଟିରୁ ପୋଲିସ ଆଡ଼ମିନିଷ୍ଟ୍ରେସନଠୁ ଆରମ୍ଭ କରିକି ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ରଥର ସମ୍ପର୍କିତ ଯେଉଁ ଅଲଗା କଥା ଗୁଡ଼ିକ ଯାହା ଅଛି ସେ ଦିଗରୁ ନୀତିକାନ୍ତି ସବୁ ଦୃଷ୍ଟିରୁ କେମିତି ସଫଳତାର ସହିତ ସବୁ ପ୍ରତିଟି ବିନ୍ଦୁକୁ କରାଯାଇପାରିବ, ଠିକ୍ କରାଯାଇପାରିବ ଏବଂ ସମସ୍ତଙ୍କୁ ସୁବିଧା ହେବ, ସମୟାନୁବର୍ତ୍ତିତା ରହିବ, ଇଏ ସବୁ କଥାକୁ ଆଖି ଆଗରେ ରଖିକି ବିସ୍ତୃତ ଯୋଜନା ପ୍ରସ୍ତୁତ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି ଯେ ଇଏ ସବୁ କଥାକୁ ପ୍ରତିଟି ପର୍ଯ୍ୟାୟକୁ, ପ୍ରତିଟି କ୍ଷେତ୍ରକୁ ଅତ୍ୟନ୍ତ ସୁରକ୍ଷିତ ଭାବରେ ନେଇକି ଆଗକୁ ଚାଲିବା ପାଇଁ ଏବଂ ସମସ୍ତ ଅଧିକାରୀ ବୃନ୍ଦ ଯେଉଁମାନେ ଥିଲେ ସେମାନେ ସେଇ ଅନୁଯାୟୀ ତା'ର କାମ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଗତଥର ସହଳ ନୀତିକାନ୍ତି ହେଲା, କିନ୍ତୁ ରଥ ଟଣା ମଧ୍ୟ ବିଳମ୍ବ ହେଲା ସାର୍ ଏଥର।
ଦେଖନ୍ତୁ, ରଥ ଟଣା କିଛି ବିଳମ୍ବିତ ହେଇନାହିଁ। ରଥ 4ଟା ବେଳକୁ ଆମ ନିର୍ଘଣ୍ଟ ଥିଲା, 4ଟା 15ରେ ରଥ ଟାଣିବାର ପ୍ରକ୍ରିୟା ଆରମ୍ଭ ହୋଇଛି, ମହାପ୍ରଭୁ ବଳଭଦ୍ରଙ୍କ ରଥ। ଏଥର ବି 4ଟା ବେଳକୁ ଅଛି ରଥ ଟଣା ହେବାର ପ୍ରକ୍ରିୟା ଆରମ୍ଭ କରିବାକୁ। ପହଣ୍ଡି ସମୟ ଯେଉଁ ଆମେ ଭାବିଥିଲୁ ଆଉ ଟିକେ ଆଗରୁ ହେଇଯାଇପାରିବ ବୋଲି, ଦେଖନ୍ତୁ ଏତେ ପ୍ରତିକୂଳ ପାଗ, ମୁଁ ଗତ 40-45 ବର୍ଷ 50 ବର୍ଷ ଭିତରେ ଏଭଳି ଏକ ପ୍ରତିକୂଳ ପାଗ ରଥଯାତ୍ରା ସମୟରେ କେବେ ଦେଖିନଥିଲି। ତେଣୁକରି ସେଭଳିଆ ପ୍ରତିକୂଳ ପାଗ ସତ୍ତ୍ୱେ, ବିଭିନ୍ନ ପ୍ରକାରର ଅସୁବିଧା ସତ୍ତ୍ୱେ ବି ମହାପ୍ରଭୁଙ୍କର ସେ ବର୍ଷା ଭିତରେ ପହଣ୍ଡି କରାଇବା, ଇଏ ସବୁ କଥା ଗୋଟେ ଗୋଟେ ଚ୍ୟାଲେଞ୍ଜ ଥିଲା। ତା ସତ୍ତ୍ୱେ ପ୍ରଭୁଙ୍କର ଆଶୀର୍ବାଦ କାରଣରୁ, ପ୍ରଭୁଙ୍କ ଦୟାରୁ ଏସବୁ କଥା ସଫଳତାର ସହିତ ହେଇଛି। ଏବଂ ସମସ୍ତ ଅଧିକାରୀ ଯେଉଁ ସରକାରୀ ଅଧିକାରୀମାନେ ଯାହାକୁ ଯାହା ଦାୟିତ୍ୱ ଦିଆହେଇଥିଲା ସମସ୍ତେ ଅତ୍ୟନ୍ତ ସଫଳତାର ସହିତ ସେ କଥାକୁ କରିଛନ୍ତି ବି। ତେଣୁକରି ଏ ପୁରା ପ୍ରକ୍ରିୟାକୁ ଯଦି ଆମେ ଅନୁଶୀଳନ କରିବା, ସମସ୍ତେ ତାଙ୍କର ଦାୟିତ୍ୱ ଠିକ୍ରେ ନିର୍ବାହନ କରିଛନ୍ତି ଏବଂ ସେଇ ଢାଞ୍ଚାରେ ଆମେ ପୁଣି ଥରେ ବାହୁଡ଼ା ପାଇଁ ବି ଯାହା ଯାହା ଆବଶ୍ୟକତା ଅଛି ତାକୁ କରିବା ଏବଂ ସେଇଭଳିଆ ଏକ ନିର୍ଦ୍ଦେଶ ମାନେ ମୁଖ୍ୟମନ୍ତ୍ରୀଙ୍କଠୁ ଯାଇଛି ଏବଂ ସେ ଦୃଷ୍ଟିକୋଣରୁ ସମସ୍ତେ ତାଙ୍କର କାମ ସୁଚାରୁ ରୂପେ କରିବା ପାଇଁ ଉଦ୍ୟମରତ ଅଛନ୍ତି।